ଅନେକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଯିବା। ଆଗାମୀ ଦିନରେ ଆଉ କ୍ୟାନ୍ସର ଭଳି ରୋଗର ଚିକିତ୍ସା ପାଇଁ ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ ନାହିଁ। ଏନେଇ କାର୍ଯ୍ୟ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ। ଏହା ସହିତ ପ୍ରତ୍ୟେକ ଜିଲ୍ଲାରେ କ୍ୟାନ୍ସର ଡାଇଗ୍ନୋଷ୍ଟିକ୍ ବ୍ୟବସ୍ଥା ସହିତ କେମୋଥେରାପିର ମଧ୍ୟ ବ୍ୟବସ୍ଥା ରହିବ।
ରାଜ୍ୟରେ କ୍ୟାନ୍ସର ରୋଗର ଚିକିତ୍ସାକୁ ସୁବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସରକାର ଟାଟା ଟ୍ରଷ୍ଟ ସହ କରିଥିବା ବୁଝାମଣାକୁ ବାସ୍ତବ ରୂପ ଦେବାକୁ ଯାଉଛନ୍ତି, ଯାହାକୁ ଦୃଷ୍ଟିରେ ରଖି ସୋମବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ପ୍ରଥମ ଉପଦେଷ୍ଟା କମିଟି ବୈଠକ। ବୈଠକର ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ସରକାର ଓ ଟାଟା ଟ୍ରଷ୍ଟର 50% ଅଂଶଧନରେ ଗଠନ ହେବ ଏକ ସ୍ୱତନ୍ତ୍ର କମ୍ପାନୀ। ଓଡ଼ିଶା କ୍ୟାନ୍ସର କେୟାର ଫାଉଣ୍ଡେସନ ନାମରେ ଏହି କମ୍ପାନୀ କାର୍ଯ୍ୟ କରିବ। ପ୍ରଥମ ପର୍ଯ୍ୟାୟରେ କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଉନ୍ନତିକରଣ ସହ ଭୁବନେଶ୍ୱରରେ ସ୍ଥାପନ ହେବ ଗ୍ରୀନଫିଲ୍ଡ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ।
ଆମର ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, ସେଇଟାକୁ ଆମେ L2 ବୋଲିକି ଘୋଷଣା କରିବୁ, ଲେଭେଲ୍ 2, ଏବଂ ସେଇଠି ବି କ୍ୟାନ୍ସର ଫ୍ୟାସିଲିଟିଜ୍ କରାଯିବ। ତାପରେ ଆମର L3 level, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲରେ କିଛି ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ବି ଆମେ ଅପଗ୍ରେଡ଼ କରିକି ସେଠି ରେଡ଼ିଏସନ୍ ଫ୍ୟାସିଲିଟି ଏବଂ କିମୋଥେରାପି, ଅଙ୍କୋଲୋଜିଷ୍ଟ ସ୍ପେଶାଲିଟି, ଏସବୁ ବିଭିନ୍ନ ଜିନିଷର ସୁବିଧା ସେଟା ଦିଆଯିବ। ସ୍ପେଶାଲ ପର୍ପଜ୍ ଭେହିକଲ୍ ଗଠନ କରାଯିବ। ସେକ୍ସନ୍ 8 କମ୍ପାନୀ ଗୋଟେ ସ୍ଥାପନା କରାଯିବ। 50% ସେୟାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ, 50% ଟାଟା ଟ୍ରଷ୍ଟର, ଏବଂ ଏଟାର ନାଁ ଦିଆଯିବ ଓଡ଼ିଶା କ୍ୟାନ୍ସର କେୟାର ଫାଉଣ୍ଡେସନ୍।
ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର ସମସ୍ତ ସରକାରୀ ମେଡିକାଲ କଲେଜ ଏବଂ ତୃତୀୟ ପର୍ଯ୍ୟାୟରେ ସମସ୍ତ ଜିଲ୍ଲା ହସ୍ପିଟାଲଗୁଡ଼ିକୁ ଅପଗ୍ରେଡ୍ କରାଯିବ। ଏ ସମସ୍ତ କାର୍ଯ୍ୟ ପାଇଁ 1000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 300 କୋଟି ଟଙ୍କା ଖର୍ଚ୍ଚ କରାଯିବ।
Overall, this project will go in three phases, and the overall cost is something above 1,000 crores. But in the first year, we'll probably do like a 250-300 crore outlay, and we'll set up smaller cancer facilities closer to people's homes. Government is an equal partner with Tata Trust, and this program envisages cancer facilities coming up in public health centers like district hospitals and government medical colleges.
ତେବେ ଏ ସମସ୍ତ କାର୍ଯ୍ୟ ଆସନ୍ତା 5 ବର୍ଷ ମଧ୍ୟରେ ଶେଷ ହେବ ବୋଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା କର୍କଟ ରୋଗ ନିରାକରଣ ଉପଦେଷ୍ଟା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.